ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଚିକେନର ଆଉ ଗୋଟେ ୟୁନିକ୍ ଟେଷ୍ଟି ରେସିପି ନେଇକି ଆସିଛି। ଆମେମାନେ ତ ଚିକେନ୍ ବହୁତ ବନାଉଛେ, ତ ଆଜିର ରେସିପି ଦେଖିଲା ପରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିଯିବ। ବହୁତ ଟେଷ୍ଟି ରେସିପି ଆପଣମାନଙ୍କୁ ଲାଗିବ। ୟାକୁ ତିଆରି କରିବା ଯେମିତି ୟୁନିକ୍ ଅଛି, ୟାର ଟେଷ୍ଟ ମଧ୍ୟ ନିଶ୍ଚୟ ୟୁନିକ୍ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତା ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଗୋଟେ ମାତ୍ର ଚାମଚ ତେଲ ଦେଇଛି। ମୁଁ ଏଇଠି ଆଗରୁ କାଉଁରିଆ ଶାଗକୁ ଭଲ ଭାବରେ ସଫା କରି ନେଇଛି। 2-3 ଥର କାଉଁରିଆ ଶାଗ ପତ୍ରକୁ ଭଲ ଭାବରେ ସଫା କରି ନେଇଛି। ତାପରେ ଏଇ କଡ଼େଇରେ ପକାଇ ନେବା। ଏଇଠି ମୁଁ ଗୋଟେ ବିଡ଼ା କାଉଁରିଆ ଶାଗ ପତ୍ରକୁ ନେଇଛି। ଏଇଠି ପକାଇଲା ପରେ ଏଇ କାଉଁରିଆ ଶାଗକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଏଇଠି କାଉଁରିଆ ଶାଗକୁ ଫ୍ରାଏ କଲା ସମୟରେ ଆପଣମାନେ ଜାଣିଥିବେ, ଶାଗ ଯେଉଁ ପ୍ରକାର ହେଉନା କାହିଁକି, ଶାଗ ଫ୍ରାଏ କଲାବେଳେ ତା'ର ପାଣି ବାହାରି ପଡ଼ିଥାଏ। ତା ସାଙ୍ଗରେ ଅଧିକ କ୍ୱାଣ୍ଟିଟି ଶାଗ ନେଇଥିଲେ ମଧ୍ୟ ତା'ର କ୍ୱାଣ୍ଟିଟି କମ୍ ହୋଇଯାଇଥାଏ। ଏଇଠି କାଉଁରିଆ ଶାଗ ମଧ୍ୟ ସେମ୍। କାଉଁରିଆ ଶାଗ ଫ୍ରାଏ କଲା ସମୟରେ ୟାର କ୍ୱାଣ୍ଟିଟି କମ୍ ହୋଇଯାଏ। ତାପରେ କାଉଁରିଆ ଶାଗର ଟିକେ ନାଳୁଆ ଅଂଶ ଆସିଯାଇଥାଏ। ଏଇଠି କାଉଁରିଆ ଶାଗକୁ ପୁରା ପେଷ୍ଟ କରିନେବା। ଦେଖିପାରୁଥିବେ, ମୁଁ ପୁରା କଡ଼େଇ ଭର୍ତ୍ତି କରି ନେଇଥିଲି। ପୁରା ମାନେ କେତେ କମ୍ କ୍ୱାଣ୍ଟିଟି ହେଇଯାଇଛି। ଏମିତି କରି ଆଉ ଟିକେ ସମୟ ଫ୍ରାଏ କରିନେବା। ଫ୍ରାଏ କଲା ପରେ ଏଇଠି ଆହୁରି ମଧ୍ୟ କମ୍ ହେଇଯିବ, ପୁରା ପେଷ୍ଟ ଭଳିଆ ହୋଇଯାଏ। ଦେଖନ୍ତୁ, ଏଇଠି ପୁରା ପେଷ୍ଟ ଭଳିଆ ହେଇଛି। ଏଇ ଷ୍ଟେଜ୍ରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ସେଇ କଡ଼େଇରେ ଗୋଟେ 2 ବଡ଼ ଚାମଚ ସୋରିଷ ତେଲ ଦେଇ ଗରମ କରି ନେଇଛି। ଏଥିରେ ମୁଁ ହୋଲ୍ ଗରମ ମସଲା, ଡାଲଚିନି ଗୋଟେ, 2 3ଟି ଲବଙ୍ଗ, ଗୁଜୁରାତି 2ଟି, ତେଜପତ୍ର ଗୋଟେ ଦେଇ କିଛି ସମୟ ଫ୍ରାଏ କଲି। ମୁଁ ଏଇଠି ଛୋଟ ପିଆଜ 2ଟି ନେଇ ଚପ୍ କରି ନେଇଥିଲି। ସେଇ ଚପ୍ କରିଥିବା ପିଆଜ ମଧ୍ୟ ପକାଇ ନେଇଛି। ଏଇଠି ପିଆଜକୁ ଆମେ ବେଶୀ ଲାଲ କରିବା ଦରକାର ନାହିଁ। ହାଲକା କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ଜଷ୍ଟ ଟ୍ରାନ୍ସପରେଣ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପିଆଜ ମଧ୍ୟ ଲାଲ ହେଇଯାଇଛି। ଏଇ ଷ୍ଟେଜ୍ରେ ginger garlic green chilli paste ଗୋଟେ ଚାମଚ ପକାଇ ନେବା। ଏଇଟାକୁ ମଧ୍ୟ ଭଲ ଭାବରେ ୟାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କିଛି ସମୟ ଫ୍ରାଏ କରିନେବା। ଏଇ ଷ୍ଟେଜ୍ରେ ମୁଁ ଚିକେନକୁ 2-3 ଥର ଭଲ ଭାବରେ ସଫା କରି ନେଇଛି। ଏଇ ଚିକେନଟି ମୁଁ ହାଫ୍ କେଜି ନେଇଛି। ଆପଣମାନେ ଚାହିଁଲେ 1 କେଜି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଇଠି ହାଫ୍ କେଜି ଚିକେନକୁ ମଧ୍ୟ ଏଇ ପିଆଜ ସାଙ୍ଗରେ ଭଲ ଭାବରେ ମିକ୍ସ କରି ନେଉଛି। ଏଇଠି ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ହାଇ ରଖିବା। ଏଇଠି କିଛି ସମୟ ପାଇଁ ମୁଁ କଭର୍ କରି ନେଉଛି 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଚିକେନର ଟିକେ ପାଣି ବାହାରି ଆସିଛି। ତା ସାଙ୍ଗରେ ଚିକେନଟା ଆମର କ୍ୱାଣ୍ଟିଟି ମଧ୍ୟ କମ୍ ହେଇଯାଇଛି। ମାନେ ଏଇଟା ଆଉ ଟିକେ ସମୟ ଫ୍ରାଏ ହେବ। ଆଉ କିଛି ସମୟ ଫ୍ରାଏ କଲା ପରେ ଏଇଠି ମୁଁ ଗୋଟେ ବଡ଼ ଟମାଟୋ ସ୍ଲାଇସ୍ କରି ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ହିଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଏଇଠି ମଧ୍ୟ ଭଲ ଭାବରେ ମିଶାଇ ନେଲା ପରେ ୟାକୁ ମଧ୍ୟ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯେମିତି ଟିକେ ଟମାଟୋ ସଫ୍ଟ ହେଇଯିବ।
ଦେଖନ୍ତୁ, ମୁଁ ଏଇଠି ମୋର ଏ ଟମାଟୋ ମଧ୍ୟ ଭଲ ଭାବରେ ସଫ୍ଟ ହେଇଯାଇଛି। ମଝି ମଝିରେ କାଢ଼ିକି ମିକ୍ସ କରୁଥିବେ, ନହେଲେ ତଳରୁ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ମୁଁ 2-3 ମିନିଟ୍ ପରେ ମୁଁ କଭର୍ କାଢ଼ି ମଧ୍ୟ ଦେଖାଉଛି। ତାପରେ ଆଗରୁ ଯେଉଁ ଫ୍ରାଏ କରି ରଖିଥିଲେ କାଉଁରିଆ ଶାଗକୁ ମଧ୍ୟ ଏଇ ଷ୍ଟେଜ୍ରେ ପକାଇ ନେବା। ୟାକୁ ମଧ୍ୟ ଭଲ ଭାବରେ ଚିକେନ୍ ସହ ମିଶାଇ ନେବା। ତାପରେ ଏଥିରେ ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲା ପରେ ଏଇଠି ଆମେ 1 କପ୍ ପାଣି ପକାଇ ଆଉ କିଛି ସମୟ ମିଶାଇ ନେବା। ଆପଣ ଯଦି ଗ୍ରେଭିଟା ଟିକେ ପତଳା କରିବାକୁ ଚାହୁଁଛନ୍ତି କହିଲେ ଆଉ ଅଳ୍ପ ଟିକେ ପାଣି ଦେଇ ଆପଣ ବ୍ୟବହାର କରିପାରିବେ। ମୁଁ ଏଇଠି ଗୋଟେ ଛୋଟ କପ୍ ଗରମ ପାଣି ବ୍ୟବହାର କରିଛି, ଯାହାକି ତା'ର ବାଲାନ୍ସ ଠିକ୍ ରହିବ। ତାକୁ ଆଉ କିଛି ସମୟ ଗୋଟେ 6ରୁ 7 ମିନିଟ୍ କଭର୍ କରିନେବା। ଦେଖିନିଅନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଟେଷ୍ଟ ଗୋଟେ ଥର ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଶେଷରେ ଏଇଠି ଆମେ ଗରମ ମସଲା ପାଉଡ଼ର 1 ଚାମଚ, ଧନିଆ ପତ୍ର 1 ଚାମଚ କିଛିଟା ଦେଇ ସର୍ଭ କରିନେବା। ଯଦି ଏମିତି ହିଁ ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି କହିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆଜିର ରେସିପି କେମିତି ଲାଗିଲା ମୋ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।